ଆମେ ସମସ୍ତେ ସେଟାକୁ 14 ଫେବୃଆରୀକୁ ଭାଲେଣ୍ଟାଇନ୍ ଡେ ବା ଓଡ଼ିଆରେ ପ୍ରେମ ଦିବସ ବୋଲି ପାଳନ କରୁଛେ। ଯେ ପ୍ରେମ ଦିବସଟା ଯେ ଖାଲି କେଉଁଦିନ ଚକୋଲେଟ୍ ଡେ, କେଉଁଦିନ ପ୍ରମିସ୍ ଡେ କରିବ, କେଉଁଦିନ ହଗ୍ ଡେ କରିବ, ଏଇଗୁଡ଼ା ଯେଉଁ ସବୁ ଡେ ଅଛି, ସେଇ ଡେ ଗୁଡ଼ାକ ଯେ ଖାଲି ଯେ ଗାର୍ଲଫ୍ରେଣ୍ଡ ସାଙ୍ଗେ କରିବ, ସେଇଟା ଭୁଲ କଥା। ପ୍ରେମଟା ପ୍ରେମ ଭଳିଆ ହେବା ଦରକାର। ଏଠି ଦେଶକୁ ଯେଉଁମାନେ ସୁରକ୍ଷା କରୁଛନ୍ତି, ସେମାନଙ୍କୁ ପ୍ରେମ କର, କିଛି ସାଙ୍ଗମାନଙ୍କୁ ପ୍ରେମ କର, ତାହେଲେ ଏଇଟା ପ୍ରେମ ଦିବସ କୁହାଯିବ। ଯେ ତୁମେ ପ୍ରମିସ୍ ଡେରେ ପ୍ରମିସ୍ କର, ଯେଉଁ ସାଙ୍ଗ ସାଙ୍ଗରେ ପଢ଼ୁନ ତାଙ୍କ ସହିତ ପୁଣି ଆଉ ଥରେ ମିଶ, ପ୍ରମିସ୍ କର, ଆଉ ବନ୍ଧୁତ୍ୱ ଠିକ୍ ରହିବ। ବାପା ମାଆଙ୍କୁ ପ୍ରମିସ୍ କର ଯେ ଆମେ ତୁମକୁ କେବେ ହଇରାଣ କରିବୁନି, ତୁମ ପାଖେ ସାଥିରେ ରହିବୁ, ସବୁବେଳେ ସମ୍ମାନ ଦେବୁ। ଚକୋଲେଟ୍ ଡେରେ ସାନ ଭଉଣୀକୁ ଚକୋଲେଟ୍ ଦିଅ। ସାନ ଭଉଣୀରେ ଯେଉଁମାନେ ଆମ ଦେଶକୁ ସୁରକ୍ଷା ଦେଉଛନ୍ତି, ସୈନିକମାନେ, ପୋଲିସମାନେ, ତାଙ୍କୁ ନେଇକି ଚକୋଲେଟ୍ ଦିଅ, ତାଙ୍କୁ ନେଇକି ଗୋଲାପ ଫୁଲ ରୋଜ୍ ଡେରେ ଦିଅ। ତେଣୁ ଯେଉଁମାନେ ସବୁ ବନ୍ଧୁମାନଙ୍କ ସହିତ ବର୍ତ୍ତମାନ ଝଗଡ଼ା ହେଇଛି, ମନେକର ବାଇଚାନ୍ସ, ତୁମେ ହଗ୍ ଡେ ଦିନ ଯାଇକି ତାଙ୍କ ସହିତ ଆଉ ଥରେ ବନ୍ଧୁତ୍ୱ ସ୍ଥାପନ କର ତାକୁ ହଗ୍ କରିକି। ତେଣୁ ଯେ ଖାଲି ଯେ ପାର୍କ ଯିବା, ଫିଲ୍ମ ଦେଖିବା, ଚକୋଲେଟ୍ ଦେବା, ଦିଆ ନିଆ କରିବା, ଏଗୁଡ଼ା ସବୁ ଭୁଲ ଜିନିଷ। ଆଉ ଗୋଟେ ଦେଖନ୍ତୁ, 2019ରେ ଆମର ଜାମ୍ମୁ ଶ୍ରୀନଗରରେ ସିକ୍ୟୁରିଟି ଫୋର୍ସ ମାନେ ଗଲାବେଳକୁ ତାଙ୍କୁ ଆଟାକ୍ କରାହେଇଥିଲା। ବହୁତ ସୈନିକ ସେଦିନ ମରିଯାଇଥିଲେ ଏଇ ଫେବୃଆରୀ 14ରେ। ତେଣୁ ତାଙ୍କୁ କେତେ ଜଣ ମନେ ପକାଉଛ? ତାଙ୍କ ପାଇଁ ଟିକେ ଶହୀଦ ଦିବସ ଟିକେ କର, ପାଳନ କର, ତାଙ୍କ ପାଇଁ ଟିକେ ଫୁଲ ଚଢ଼ାଅ ତାଙ୍କ ମାନଙ୍କର ମୂର୍ତ୍ତିରେ। ତେଣୁ ବହୁତ ଜିନିଷ ଅଛି। ତେଣୁ ଆଜିକାଲି ଅପଭ୍ରଂଶ କରନି। ଆଜିକାଲି ଯୁବପିଢ଼ିମାନେ ଏଇଟାକୁ ନେଇକିନି ଗୋଟେ ପ୍ରେମ ଦିବସ କହିକି ଗୋଟେ ଅପଭ୍ରଂଶ କରୁଛନ୍ତି। ପ୍ରେମ ତ ସଚ୍ଚା ପ୍ରେମ ନାହିଁ, କିନ୍ତୁ ମିଛରେ ଏଗୁଡ଼ାକ ଫୁଲ ଦିଆ, ଅମକ ଦିଆ, ପାର୍କରେ ବୁଲା, ଫିଲ୍ମ ଦେଖା, ଏଗୁଡ଼ା ସବୁ ବନ୍ଦ କରାଯାଉ। ସଚ୍ଚା ପ୍ରେମ ଘରେ କର, ଗୁରୁମାନେ ଗୁରୁଜନ ସାଙ୍ଗରେ କର, ବାପା ମା' ସାଙ୍ଗରେ କର, ଯେଉଁମାନେ ଦେଶକୁ ବଳିଦାନ ଦେଉଛନ୍ତି ତାଙ୍କୁ କର, ପୋଲିସମାନଙ୍କୁ କର, ସାନ ଭଉଣୀମାନଙ୍କୁ କର, ବନ୍ଧୁମାନଙ୍କ ସହିତ, ବନ୍ଧୁତାମାନଙ୍କ ସହିତ କର। ତେଣୁ ଖାଲି ଯେ ଗାର୍ଲଫ୍ରେଣ୍ଡ ଏଇଟା କରିବାଟା ଭୁଲ କଥା। ତେଣୁ ପ୍ରେମ ସବୁବେଳେ ଚିରନ୍ତନ ସତ୍ୟ, ସତ୍ୟ ଭାବରେ ପ୍ରେମକୁ ପାଳନ କର।
ଦେଖନ୍ତୁ, 14 ଫେବୃଆରୀକୁ ଆମେ ଯେଉଁ ଭାଲେଣ୍ଟାଇନ୍ ଡେ ଭାବରେ ପାଳନ କରୁଛେ, ସେଇଟା ଯେ କେବଳ ଏବେଠୁ ଚାଲିଛି ସେଇଟା ଆମେ କହିପାରିବାନି। ସେଇଟା ବହୁ ପୁରାତନ କାଳରୁ ରହିଆସିଛି। ପୂର୍ବରୁ ବି ସେମାନେ ସେଲିବ୍ରେଟ୍ କରୁଥିଲେ ଆଉ ଏବେ ବି ଆମେ କରୁଛେ। କିନ୍ତୁ ଏବେ ଆମେ ଯେଉଁ ଢଙ୍ଗରେ ସେଲିବ୍ରେଟ୍ କରୁଛେ, ସେଇଟା ବହୁତ ଖରାପ ହେଇଗଲାଣି। ତ କେବଳ ଟେଡି ଡେ, ହଗ୍ ଡେ ଆମେ କେବଳ ଆମ ଲଭର୍ସମାନଙ୍କ ସହିତ ସେଲିବ୍ରେଟ୍ କରିପାରିବା, ସେଇଟା ନୁହଁ। ଆମେ ଆମ ଫ୍ୟାମିଲି ମେମ୍ବର୍ସଙ୍କ ସହିତ ବି ସେଇଟା ସେଲିବ୍ରେଟ୍ କରିପାରିବା। ଆମ ଦେଶର ଯବାନମାନଙ୍କ ସହିତ ବି, ତାଙ୍କୁ ସେମାନେ ଖରା, କାକର, ବର୍ଷା ରହିକି ଆମକୁ ସୁରକ୍ଷା ଦେଉଛନ୍ତି, ତାଙ୍କ ସହିତ ବି ଆମେ ସେଲିବ୍ରେଟ୍ କରିପାରିବା।
ନମସ୍କାର ଦର୍ଶକ ବନ୍ଧୁ, ନୂଆ ଘର ବନେଇବା ପାଇଁ ଚିନ୍ତିତ ଅଛନ୍ତି କି? ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଆମେ ଅଛୁ ନା ଆପଣଙ୍କ ସାଥିରେ ସବୁବେଳେ, ସବୁ ସମୟରେ। ଓଡ଼ିଶୀ କନଷ୍ଟ୍ରକ୍ସନ ପ୍ରାଇଭେଟ ଲିମିଟେଡ୍। Architect design ହେଉ ବା ଇଣ୍ଟେରିୟର ଡିଜାଇନ, କନଷ୍ଟ୍ରକ୍ସନ ହେଉ ବା ଘରର ଆପ୍ରୁଭାଲ, ଆମେ ଯୋଗେଇବୁ ସବୁ ସୁବିଧା। ଘର କାମରୁ ନେଇ ଗୃହ ପ୍ରବେଶ ପର୍ଯ୍ୟନ୍ତ ଆମେ ରହିବୁ ଆପଣଙ୍କ ସାଥିରେ ଆଉ ଆମେ ବନେଇବୁ ଆପଣଙ୍କ ସ୍ୱପ୍ନର ଘର। ଶୀଘ୍ର ଯୋଗାଯୋଗ କରନ୍ତୁ ଓଡ଼ିଶୀ କନଷ୍ଟ୍ରକ୍ସନ ପ୍ରାଇଭେଟ ଲିମିଟେଡ୍। ଧନ୍ୟବାଦ।